ହାଇ ପିଲାମାନେ, ସୋ ଏଇ ଭିଡ଼ିଓଟା ଟିକେ ଡିଫରେଣ୍ଟ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଏଇ ମାସର ଟପ୍ ଦୁଇଟା କମେଣ୍ଟସକୁ ନେବା, ଯେଉଁଟାକି ପିଲାମାନେ ୟୁଟ୍ୟୁବରେ ଛାଡ଼ିଛନ୍ତି। ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି, ବହୁତ ସାରା ଭଲ ଭଲ ରିଭ୍ୟୁ ପଠେଇଛନ୍ତି ମୋତେ ହ୍ୱାଟ୍ସଆପ୍ରେ। ତ I am ସରି, ବହୁତ ସାରା ପିଲାଙ୍କର ରିଭ୍ୟୁ ଏଠି ନିଆ ହେଇନାହିଁ, ବଟ୍ ଟପ୍ ଦୁଇଟା ବଡ଼ ବଡ଼ କମେଣ୍ଟସକୁ ନେଇଛି। ଏଇ ଟାଇପ୍ର କମେଣ୍ଟସ୍ ଯେତେବେଳେ ଆସେ ପିଲାମାନଙ୍କ ପାଖରୁ, ବହୁତ ହି ଖୁସି ଲାଗେ। ଲାଗେ କି ଯେଉଁ ଗୋଟେ ପରିଶ୍ରମ ଏତେ ବର୍ଷ ଧରିକି କରାହେଇଛି, ସୋସାଇଟିକୁ କିଛି ଗୋଟେ ପ୍ରୋଭାଇଡ଼ କରିବି ବୋଲି ଆଶା ରଖିକି, ତ ଲାଗେ କି ହଁ, ମୁଁ ସୋସାଇଟି ପାଇଁ କିଛି କରିପାରିଛି, ମୋ ପିଲାମାନଙ୍କ ପାଇଁ କିଛି କରିପାରିଛି। ପ୍ରଥମେ ଏଇ ପିଲାଟାର କମେଣ୍ଟ ନେବା। ଇଏ ଗୋଟେ ଲାଇଭ୍ କ୍ଲାସ୍ରେ ଆମକୁ ଜଏନ୍ କରିଥିଲା, ରାଇଟ୍? ଓକେ, କ'ଣ କହୁଛି ଜିପିଏସ୍? ଜିପିଏସ୍ କହୁଛି @DPchemistry, "Thank you to you, sir. You are the only reason I fell in love with organic chemistry. I want to say କି ସାର୍, ମୁଁ ଏଇ ବର୍ଷ PWରୁ ବି ଇଭେନ୍ ପଢ଼ିଥିଲି ଆଉ ଅର୍ଗାନିକ୍ କେମିଷ୍ଟ୍ରି ସେଠୁ ପଙ୍କଜ ସାର୍ଙ୍କ ଠାରୁ ପଢ଼ିଥିଲି, କିନ୍ତୁ ମୁଁ ଅନେଷ୍ଟଲି କିଛି ବି ବୁଝିପାରିନଥିଲି। ସେଠୁ ମୋର ଅର୍ଗାନିକ୍ର ଡର ଷ୍ଟାର୍ଟ ହେଇଥିଲା।" Definitely Pankaj sir is one of the best, right? Best of the best of the best. So ଏଇ ଯେଉଁ କମେଣ୍ଟରୁ ଏଠି କିଛି ଜଷ୍ଟିଫାଏ କରେନି ଯେ ପଙ୍କଜ ସାର୍ଙ୍କର ପଢ଼ା ଖରାପ ଥିଲା, ବଟ୍ ପିଲାଙ୍କର ହୁଏତ ଫଣ୍ଡାମେଣ୍ଟାଲ୍ସ ବି ଟିକେ ୱିକ୍ସ ଥାଇପାରେ। ସବୁ ଟିଚରଙ୍କ ପାଇଁ ସବୁ ଷ୍ଟୁଡେଣ୍ଟ ନୁହେଁ, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁ ଟିଚର ନୁହେଁ। ତ this is not a bad comment about that, right? Okay, ତାପରେ କ'ଣ କହୁଛି ସେ ପିଲା ଦେଖିବା। ସାର୍, ତାପରେ ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଥିଲି ୟୁଟ୍ୟୁବ୍ ରେକମେଣ୍ଡେସନରୁ। Honestly sir, for me that was the best recommendation from YouTube ever. Sir, ମୁଁ କୌଣସି ଟିଚରଙ୍କୁ ବ୍ଲେମ୍ କରୁନି, ବଟ୍ ମେ ବି ମୋ ପାଇଁ ମୋ ଷ୍ଟାର ଟିଚର ଆପଣ ଥିଲେ। Thank you, thank you. ଏଡ଼େ ବଡ଼ ବଡ଼ କଥା କହିବା ପାଇଁ ପିଲା, so much, thank you so much. ତାପରେ କ'ଣ? ମୁଁ ଏବେ ଅର୍ଗାନିକ୍ କେମିଷ୍ଟ୍ରି ବୁଝିପାରୁଛି, କରିପାରୁଛି। ଯେଉଁ ସିରିଜ୍ ରିଆକ୍ସନକୁ ଦେଖିଲେ ଡର ଲାଗୁଥିଲା, ସେଇଟାକୁ କରିବାରେ ଏବେ ପଜଲ୍ ସଲ୍ଭ କରିବା ପରି ଲାଗୁଛି। I can not explain the feeling that I have for you, sir. Even ମୁଁ ଏବେ ବି ଆମାଇନ୍ସରୁ ରିଭିଜନ୍ ଷ୍ଟାର୍ଟ କରିଥିଲି, ଆପଣଙ୍କର ମେସେଜ ମିଳିଲା and I became extremely overwhelmed. I don't know, sir, କି ଏଇ ମେସେଜ ଆପଣଙ୍କ ପାଖରେ ପହଞ୍ଚିବ କି ନାହିଁ, କି ପହଞ୍ଚିଲେ ଆପଣ ଏତେ ବିଜି ଥିବେ ତ ପୁରା ପଢ଼ିବେ କି ନାହିଁ। ତ not like that. ମୁଁ ସମସ୍ତଙ୍କର, ସବୁ ପିଲାଙ୍କର କମେଣ୍ଟସକୁ ପଢ଼େ। ବହୁତ ହି ଯଦି ମୋତେ ଲାଗିଲା, ଯଦି ପିଲା ବହୁତ କିଛି ପଚାରିବା ପାଇଁ ଚାହୁଁଛି, ମୁଁ ସେଇ ଜାଗାରେ ରିପ୍ଲାଏ କରେ। ଓକେ, ତ ଏମିତିକା ନୁହେଁ ଯେ ମୁଁ ପିଲାଙ୍କୁ ବ୍ୟସ୍ତତା ଭିତରେ ପିଲାଙ୍କର କମେଣ୍ଟକୁ ଟୋଟାଲ୍ ଆଭଏଡ଼ କରେ, ରାଇଟ୍? ବହୁତ ଜାଗାରେ ସବୁ ପିଲାଙ୍କୁ ବାରମ୍ବାର ରିପ୍ଲାଏ କରି ହୁଏନି। ସେଥିପାଇଁ ମୁଁ କ'ଣ ନା ସେମାନେ ଯାହା କମନ୍, ମାନେ କମନ୍ କ୍ୱେଶ୍ଚନ୍ ଯଦି ବହୁତ ସାରା ପିଲା ପଚାରୁଥିବେ, ତାର ମୁଁ ସଲ୍ୟୁସନ୍ ଡାଇରେକ୍ଟଲି ଭିଡ଼ିଓ ଆକାରରେ ନେଇକି ପଳେଇ ଆସେ, ରାଇଟ୍? ଓକେ, what ever. ତ ସେମିତିଆ କେହି ମାଇଣ୍ଡରେ ରଖିବନି ଯେ ମୁଁ କାହାରି କମେଣ୍ଟସ୍ ପଢ଼େ ନାହିଁ। ମୁଁ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲଙ୍କର କମେଣ୍ଟସ୍ ପଢ଼େ ପିଲାମାନେ, ତାର ଡାଇରେକ୍ଟଲି ସଲ୍ୟୁସନ୍ ନେଇକି ଆସିବା ପାଇଁ ଟ୍ରାଏ କରେ, because ମାନେ ହେଉଛି ରିପ୍ଲାଏ କରିବା ବହୁତ ହି ଡିଫିକଲ୍ଟ ସବୁ ପିଲାଙ୍କୁ। ତାପରେ କ'ଣ? ବିଜି ଥିବେ, ସବୁ ପୁରା ପଢ଼ିପାରିବେ କି ନାହିଁ। But sir, it was the only mean I can contact you. So I don't know much formalities, neither much English vocabs. So all that I know is the least word "thank you". So I am saying you thank you, sir. Thank you so much. I wish ମୋତେ ଏଇ ଚ୍ୟାନେଲଟା ବର୍ଷ ଆରମ୍ଭରୁ ମିଳିଯାଇଥାନ୍ତା। ସାର୍, ଆଉ ଗୋଟେ କଥା, ଆଜି ଆପଣ ଫିନଲ୍ସର ଯେଉଁ କ୍ଲାସ୍ ହେଉଥିଲା, ଲାଇଭ୍ କ୍ଲାସ୍ରେ କହିଥିଲେ କି ଜିଆର୍ଏସ୍ ନେମ୍ଟାକୁ ଜିପିଏସ୍ କରିଦେବାକୁ। ସୋ ମୁଁ ଜିପିଏସ୍ କରିଦେଇଛି। ମୁଁ ଏମିତିକା ଗୋଟେ ଦେଖିଲି, ମୁଁ କହିଲି ଯେ ଜିଆର୍ଏସ୍, ଆରେ ବାବା, ଜିଆର୍ଏସ୍ ବୋଲି ଗୋଟେ ପିଲାଟେ ବାରମ୍ବାର ଆନ୍ସର୍ ଦେଉଥିଲା। ମୁଁ କହିଲି, ଜିଆର୍ଏସ୍ ବାବା, ତୁ ଜିଆର୍ଏସ୍ରୁ ଜିପିଏସ୍ କରିଦେ, ରାଇଟ୍? ଓକେ, ଜିଆର୍ଏସ୍ର ମାନେ କ'ଣ? ଜିପିଏସ୍ କରିଦେ, ଭଲ ଲାଗିବ। ଓକେ, ତ ସିଏ ସେ ମଜାକଟାକୁ ବି ସିରିୟସଲି ନେଇକି ତା ନାମ ବି ସିଏ ଜିପିଏସ୍ ବି ଚେଞ୍ଜ କରିଦେଲା ଜିଆର୍ଏସ୍ରୁ। ଓକେ, ତ thank you ପିଲା, thank you so much for this comment. And next କମେଣ୍ଟକୁ ଯିବା, ଆଉ ଗୋଟେ କମେଣ୍ଟକୁ ଯିବା। ତ ଏଇଠି ଆଜି ଗୋଟେ କମେଣ୍ଟସଟେ ଆସିଛି ଆଲଡିହାଇଡ୍ କିଟନ୍ର ଗୋଟେ ଲେକ୍ଚରରେ, CHSE ମାରାଥନ୍ର। ମୁଁ ବାରମ୍ବାର ପିଲାମାନଙ୍କୁ କହୁଛି, ଯାଇକି ଦେଖ ସେ ଲେକ୍ଚରକୁ, ବହୁତ ହି ଇନଫର୍ମେଟିଭ୍ ମିଳିବ, ବହୁତ ହି ତୁମମାନଙ୍କୁ ଖାସ୍ ଖାସମ ଖାସ୍ ଲାଗିବ। ଦିବ୍ୟଜ୍ୟୋତି ମିଶ୍ର କ'ଣ କହୁଛନ୍ତି? ଆଲଡିହାଇଡ୍ କିଟନ୍ ମୋ ପାଇଁ ସବୁଠୁ ହାର୍ଡ଼ ଚାପ୍ଟର ଥିଲା। ମୁଁ କୋଚିଂରେ ବୁଝିପାରିଲିନି। ଇଭେନ୍ ୟୁଟ୍ୟୁବ୍ର ଅନ୍ୟ ଚ୍ୟାନେଲରୁ ବି ପଢ଼ି ମାନେ ହେଉଛି ବୁଝିପାରିଲିନି। ସେତେବେଳେ ଆପଣଙ୍କ ଚ୍ୟାନେଲ୍ ବିଷୟରେ ଜାଣିଥିଲି। ସୋ ଫାଇନାଲି ଭାବିଥିଲି ଏଇ ଚାପ୍ଟରଟା କ୍ୱିଟ୍ କରିଦେବି, ବଟ୍ ଆକ୍ସିଡେଣ୍ଟାଲି ଆପଣଙ୍କର ଅର୍ଗାନିକ୍ର ସିଲେକ୍ଟେଡ୍ କ୍ୱେଶ୍ଚନ୍ର ଭିଡ଼ିଓ ଦେଖିଲି ଆଉ ଆପଣ କହିଥିଲେ ଏଇ ଚାପ୍ଟରଟା ଇମ୍ପୋର୍ଟାଣ୍ଟ 2023 ପାଇଁ। ତ ଆଜି ମୁଁ ଆପଣଙ୍କ ଚ୍ୟାନେଲରୁ ପଢ଼ିକି ପୁରା chapter crystal clear. Thank you so much, sir. May God bless you always. May happiness will always accelerate around you. Thank you, thank you so much ପିଲା। Thank you Dibyajit. So ଏମିତିକା କମେଣ୍ଟସ୍ ଯେତେବେଳେ ବି ମୁଁ ଦେଖେ, ଦିଲ ଟିକେ ଗାର୍ଡେନ୍ ଗାର୍ଡେନ୍ ଜରୁର ହୁଏ, because all these hard work, all these labors that I'm doing, I'm doing only for my students, only for the well-being of students in Odisha, right? ତ ଯେତେବେଳେ ବି ପିଲା କିଛି ବି କମେଣ୍ଟସ୍ କୁହନ୍ତି, ବହୁତ ପିଲା ନେଗେଟିଭ୍ ଭାଇବ୍ସ ବି ଦିଅନ୍ତି, ନେଗେଟିଭ୍ କମେଣ୍ଟସ୍ ବି ଦିଅନ୍ତି, ସେଠି ବି ଶିଖିବା ପାଇଁ ମିଳେ ଯେ ମୁଁ କ'ଣ ଭୁଲ କଲି। କିଛି ପିଲା ପଜିଟିଭ୍ ବି ଦିଅନ୍ତି ଆଉ କିଛି ପିଲାଙ୍କର କମେଣ୍ଟସରୁ ମୋତେ ଲାଗେ ଯେ yes, I am capable, I could be a good teacher and ମୁଁ ଯେଉଁ ପର୍ପଜ୍ ନେଇକି ଟିଚିଂ ଲାଇନ୍କୁ ଆସିଥିଲି, ସେଇ ପର୍ପଜ୍ ଫାଇନାଲି ଫୁଲଫିଲ୍ ହେଇପାରୁଛି and I have a role to modify this society, to educate this society, right? I am able to that. ତ ଯେଉଁ ପିଲାମାନଙ୍କୁ ଯଦି ବି ଏମିତିଆ କିଛି କ୍ୟୁଟ୍ କ୍ୟୁଟ୍ ଫିଡ଼ବ୍ୟାକ୍ସ ଦେବାର ଥିବ, ଯଦି ଦେବା ପାଇଁ ଚାହୁଁଥିବେ, ତ ସେମାନେ ଆମର ଯେଉଁ ଡିପି କେମିଷ୍ଟ୍ରି ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ଭିତରକୁ ଯିବେ। ଆପ୍ଲିକେସନ୍ ଭିତରେ ଗଲା ପରେ ଦେଖିପାରୁଥିବେ ଏମିତିକା ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ତାକୁ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏମିତିଆ ଗୋଟେ ଓପନ୍ ହେବ ପେଜ୍ଟେ। ସେଇ ପେଜ୍ ଭିତରେ ଷ୍ଟୁଡେଣ୍ଟସ୍ ଟେଷ୍ଟିମୋନିଆଲ କରିକି ଗୋଟେ ଅଛି। ସେ ଷ୍ଟୁଡେଣ୍ଟସ୍ ଟେଷ୍ଟିମୋନିଆଲ ଭିତରେ ଯାଇକି ତୁମେ ତୁମର ଫଟୋ ଚାହିଁଲେ ଦେଇପାରିବ, ନହେଲେ ନାହିଁ। ଯାହା ବି ତୁମକୁ କିଛି ବି ତୁମେ ଡିପି କେମିଷ୍ଟ୍ରି ପ୍ଲାଟଫର୍ମରୁ ଜାଣିବା ପାଇଁ ପାଇଛ, ଶିଖିବା ପାଇଁ ପାଇଛ, ତୁମମାନଙ୍କୁ କିଛି ବେନିଫିଟ୍ସ ମିଳିଛି, ଯାହା ବି ଦିଲ ଖୋଲା ତୁମେ ସେଠି ଫିଡ଼ବ୍ୟାକ୍ସ ପ୍ରୋଭାଇଡ଼ କରିପାରିବ। ମୁଁ ବହୁତ ହି ଖୁସି ହେବି, ରାଇଟ୍? ଓକେ ପିଲାମାନେ, ଆଉ ଆମର ଯେଉଁ ପ୍ଲେ ଷ୍ଟୋରରେ ବି ଯାଇକି ତୁମେମାନେ ଯଦି ରେଟିଂ ଦେବ, ପୁରାପୁରି ଅନେଷ୍ଟ ରେଟିଂ, ଅନେଷ୍ଟ ରିଭ୍ୟୁଜ୍, ସେଥିରେ ବି ମୁଁ ବହୁତ ଖୁସି ହେବି ପିଲାମାନେ। ତ ଆଜିର ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଗୋଟେ ଛୋଟ ଭିଡ଼ିଓଟେ ଥିଲା ଜଷ୍ଟ ରିଭ୍ୟୁ ପାଇଁ ଯେ ଡିପି କେମିଷ୍ଟ୍ରିରୁ ବି ପିଲାମାନେ କେତିକ ବେନିଫିଟ୍ସ ପାଇପାରୁଛନ୍ତି ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। I Hope କି ମୁଁ ତୁମମାନଙ୍କୁ ଏମିତିକା ହିଁ ଭ୍ୟାଲୁ ପ୍ରୋଭାଇଡ଼ କରିପାରିବି ଜୀବନ ସାରା, ରାଇଟ୍? ଓକେ, ମୋତେ ଗଡ଼କୁ ବି ମୁଁ ପ୍ରେ କରୁଛି, ମୋତେ ଠିକ୍ ରାସ୍ତା ଦେଖାନ୍ତୁ, ମୋତେ ସୁସ୍ଥ ରଖନ୍ତୁ, ଯେମିତିକି ମୁଁ ତୁମମାନଙ୍କର ସବୁ କ୍ୱେରିଜ୍ର ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବି ପିଲାମାନେ, ରିଲେଟେଡ୍ ଟୁ your କ'ଣ ଏଜୁକେସନ୍। ଓକେ ପିଲାମାନେ, bye, stay safe, stay wealthy, stay healthy, right? ଏବେ ହେଲ୍ଦି ରୁହ, ପଢ଼ାପଢ଼ି କର, ୱେଲ୍ଦି ବହୁତ ଜଲ୍ଦି ହେଇଯିବ। ଏବେ ୱେଲ୍ଦିର କଥା, health is wealth, right? Okay, ଏବେ ହେଲ୍ଥକୁ ଗୁଡ୍ କଣ୍ଡିସନରେ ରଖିବା ହେଉଛି ତୁମମାନଙ୍କ ପାଇଁ ସବୁଠାରୁ ୱେଲ୍ଦି କଣ୍ଡିସନକୁ ମେଣ୍ଟେନ୍ କରିବା। ତ ଡେଫିନେଟଲି ଗୋ ଗୋ ମାଇ ସେଟ୍ସ, ଯାଅ, ଏବେ ହିଁ ପରିଶ୍ରମ କର, ପଢ଼ାପଢ଼ି କର, ଡେଫିନେଟଲି ବଢ଼ିଆ ରେଜଲ୍ଟ ହେବରେ, ଟେନସନ୍ ନେବାର ନାହିଁ। I am with you, God with you, ଭଗବାନ with you, Allah with you, every and each kind of nature ସବୁ ପାୱାରଫୁଲ୍ ସୋର୍ସ ତୁମ ସହିତ ଲାଗିକି ଅଛି। ତୁମେ ଭଲ ରେଜଲ୍ଟ କରିବ, ଖାଲି ମେହନତ କରିବାଟା ବାକି ରହିଛି। ମେହନତ କର, ଡେଫିନେଟଲି ଭଲ ରେଜଲ୍ଟ ମିଳିବ। ଓକେ,